ବ୍ୟୋମକେଶ ତ୍ରିପାଠୀ ଟଙ୍କା ଯୁଆଡ଼େ ତା ନ୍ୟାୟ ସିଆଡ଼େ। କେଇଟା ନ୍ୟାୟ ଦେଇଛି ବ୍ୟୋମକେଶ ତ୍ରିପାଠୀ? ଆପଣ କେବେ ପଚାରିଛନ୍ତି ବ୍ୟୋମକେଶ ତ୍ରିପାଠୀ କି? ତା ସିଏ ଆଗ ନାରୀକି ସମ୍ମାନ ଦେଇଛି? ତା ସ୍ତ୍ରୀ କେଉଁଠି ଥିଲା? ତା ନାଁରେ କେତେଟା କେସ୍ ଥିଲା? ତା ସନ୍ତାନ କେଉଁଠି? ତା ପରିବାର କେଉଁଠି? କାହା ଟଙ୍କାରେ ସେ ଯାଇକିରି ପଟିଆରେ ଘର କରିଛନ୍ତି, କହିପାରିବେ ଆପଣ? ନନ୍ଦନକାନନରେ ଯାଇକିରି ଯେଉଁଠି ବାଘ ଭାଲୁ, ସେଠି ଜାଗା କିଣିକିରି ଘର କରିକିରି ଆପାର୍ଟମେଣ୍ଟ କିଏ ତିଆରି କରୁଛି? କାହା ପଇସାରେ ସିଏ? ଆଁ, ନ୍ୟାୟ ପଇସାରେ ନା ଅନ୍ୟାୟ ପଇସାରେ? ଅନ୍ୟାୟ ପଇସାରେ, ଯାତ୍ରା ପାର୍ଟି ମାଲିକମାନଙ୍କର ପଇସାରେ। ଯଦି ପୁରୁଷ କମିଶନର ଯିଏ ତିଆରି କରିବା କଥା, କେଇଟା ଆଗ ନାରୀକି ତ ସେ ସମ୍ମାନ ଦେଇନାହାନ୍ତି। ନାରୀଙ୍କ ଟଙ୍କା ନେଇକରି ପୁରୁଷମାନଙ୍କ ବିରୋଧରେ ଯାଉଛନ୍ତି। ଯିଏ ପୁରୁଷମାନଙ୍କ ବିରୋଧରେ ଯାଉଛି, ସେ ପୁରୁଷମାନଙ୍କୁ ନ୍ୟାୟ ଦେବ କେମିତି? ସେ ନିଜେ ତ ମୁଁ ଭାବୁଛି ପୁରୁଷ ମଧ୍ୟ ନୁହନ୍ତି। ଏଇଟା ନାରୀକୁ ସେ ଲଢ଼ିକିରି ଦେଇଛନ୍ତି ତାଙ୍କ ନ୍ୟାୟ, ମୋତେ କହିଲ। ସୋନାଲି ପଣ୍ଡା ପାଇଁ ଗୋଟେ ବଡ଼ ବଡ଼ କଦଳୀ ଦେବେ, ସେ ନ୍ୟାୟ କ'ଣ ଦେବେ ଆଜ୍ଞା? ସିଏ ନିଜେ ପୁରୁଷ? ତାଙ୍କୁ ପଚାରିଲ, ସେ ବ୍ୟୋମକେଶ ତ୍ରିପାଠୀ ସେ ନିଜେ ପୁରୁଷ? ତାକୁ ପଚାରିଲ। ଯଦି ସିଏ ପୁରୁଷ, ତାହେଲେ କଥା କେମିତି ଏପଟ ସେପଟ? ଯିଏ ପ୍ରକୃତରେ ପୁରୁଷ, ସେ କଥା ତିନିଟା କରେନି। ସେ ତ କଥା ତିନି ତିନିଟା କଥା କରୁଛନ୍ତି। ଓକିଲ ତ ହଜାର ଓକିଲ ଅଛନ୍ତି। ଓକିଲ ଆଇନଜୀବୀଙ୍କୁ ମୁଁ ସମ୍ମାନ ଦିଏ। କେତେ ଜଣ ଅଇଠାକିଆ କୁକୁର ଭଳିଆ ଓକିଲ ଅଛନ୍ତି, କେତେ ଜଣ ବେଆଇନ କରି ଟଙ୍କା ନେଉଥିବା ସ୍ୱାର୍ଥପର ଓକିଲ ଅଛନ୍ତି, ଆଉ କେତେ ଜଣ ପ୍ରକୃତରେ ଲଢ଼ୁଆ, ନ୍ୟାୟ ଦେବା ନିକିତି ଧରିଥିବା ଓକିଲ ଅଛନ୍ତି। ସେଇମାନଙ୍କୁ ମୋର ସାଲୁଟ୍। ଆଉ ଏ ଯେଉଁ ଓକିଲ, ଏ ଖଡ଼ାକିଆ ଓକିଲ, ଆଙ୍କର ଭଡ଼ା କେତେ? ଫ୍ରିରେ ଲଢ଼ୁଛନ୍ତି କାହିଁ? ଫ୍ରି ତ ସେ ଶ୍ରୀକ୍ଷେତ୍ର ପୁଅ ପାଇଁ ଲଢ଼ିଲେନି, ସୋନାଲି ପାଇଁ କାହିଁକି ଲଢ଼ିଲେ? କାଗେଜି ପଲେଇ ପାଇଁ ନାଇଁ, ତା କାଗେଜିଟା ତାଙ୍କ ଆଖିରେ ଦେଖାଗଲା। କ୍ଷେତ୍ର ଷ୍ଟେଟମେଣ୍ଟ ତାର ଭଲ ଥାଏ, ଭୁଲ ଥାଏ, କାଗେଜି ପଲେଇର ଠିକ୍ ଥାଏ। ସେ ପୁଅର ତ ଠିକ୍ ଅଛି ନା? ଜନ୍ମ ହେବା ପୁଅର କ'ଣ ଭୁଲ ଅଛି? ଜନ୍ମ ହେବା ପୁଅ ପାଇଁ ସାରା ଓଡ଼ିଶାର ମା ଜାତିକି ମୁଁ କହିବି, ପୁରୁଷ ଜାତିକି କହିବି, ଗୋଟେ ଛୋଟ ପିଲାର କ'ଣ ଭୁଲ ଥାଏ, ଅବଦାନ ଥାଏ ଯେ ତାକୁ ଆମେ ବେସାହାରା କରିବା, ଅନାଥ କରିବା? ତାକୁ କାହିଁକି ଆମେ ଜାରଜର ପରିଚୟ ଦେବା? କାହିଁକି ଦେବା? ମୁଁ ସେ ନାଣ୍ଡୁ ଗାଣ୍ଡୁ ମାଣ୍ଡୁ କଥା କାହା କଥା କହିବିନି। ମୁଁ କେବଳ କହିବି, ନ୍ୟାୟ କଥା କହିବି। ପୋଲିସ ପ୍ରଶାସନ, ଓକିଲ ଆଉ ଆମର ସାଧାରଣ ଜନତା, ମୁଁ କହିବି ଓଡ଼ିଶାବାସୀଙ୍କୁ, ତମେ ଯିଏ ପଇସା ଦେବ, ତମେ ତା ବିରୋଧରେ ଲଢ଼ିବ, ତା ପାଇଁ ଲଢ଼ିବ। ଆଉ ଯାହା ଗରିବ ପାଖରେ ନ୍ୟାୟରେ ଅଛି, ତା ପାଖରେ ପଇସା ନାହିଁ, ସେ ଗରିବ ପିଲା ଲଢ଼ିପାରିବନି। ତମେ ଟଙ୍କା ନେଇକିରି ଦୋଷ ସବୁ ଯାକ କରୁଥିବା ଲୋକକୁ ଓଲଟା ତାକୁ ନିର୍ଦ୍ଦୋଷୀ କରିଦେବ। ଇଏ କି ଓକିଲ? ଇଏ କେଉଁ ଓକିଲ ଲେଖା? ଏମାନେ ଓକିଲ ନୁହଁ। ଏମାନେ ଗୋଟେ ଗୋଟେ କିଳା। ଦେଖନ୍ତୁ, ସାରା ଓଡ଼ିଶାର ଅଛନ୍ତି ଏକା ସୌମ୍ୟାଶ୍ରୀଙ୍କ ପାଇଁ ସମସ୍ତେ ଝୁରୁଛନ୍ତି, ସମସ୍ତେ ନାରୀ ପୁରୁଷ ଭାଇ ଭଉଣୀ ଛାତ୍ରଛାତ୍ରୀ ସମସ୍ତେ। ସେଠି ଯେତେବେଳେ ସୌମ୍ୟାଶ୍ରୀଙ୍କ ବିରୋଧରେ ସେଠି ବ୍ୟୋମକେଶ ବାବୁ ଲଢ଼ିବେ, ତାହେଲେ ଆପଣ କୁହନ୍ତୁ, ଆପଣ କ'ଣ କହିବେ? ସେ ଓକିଲ ନା ଗୋଟାଏ ବଜ୍ର କିଳା? ଆପଣ କୁହନ୍ତୁ। ଓକିଲ ମୁଁ ସେଇଆକୁ କହିବି ଯେ ଆଇନକି ସମ୍ମାନ ଦିଏ, ନ୍ୟାୟକୁ ଆଣିକିରି ସେ ଝିଅକୁ ହଉ ପୁଅକୁ ହଉ ନ୍ୟାୟରେ ସେ ଜିତେଇ ଦିଏ, ସେ ହିଁ ଓକିଲ। ଆଉ ଯେଉଁ ଓକିଲ ଟଙ୍କା ନେଇକିରି କଳାକୁ ଧଳା କରେ, ସେ କେବେ ଓକିଲ ନୁହନ୍ତି ଆଜ୍ଞା। ସେ ଓକିଲ ହେବାର ଯୋଗ୍ୟ ନାହିଁ ଆଜ୍ଞା। ତାଙ୍କ ପେଟ କୁମ୍ଭକର୍ଣ୍ଣ ଭଳିଆ ପେଟ ସବୁ ବାହାର କଲେଣି, ଖାଇ ଖାଇ ମଦ ପିଇ ଝିଅମାନଙ୍କୁ ନେଇ ବେଡ଼ରେ ଶୁଆଇ ଶୁଆଇ ଏଡ଼େ ଏଡ଼େ ପେଟ ସବୁ ବାହାର କରି ଏମିତି ଓକିଲମାନେ ସବୁ। ମୁଁ କହିବି ପୁରୁଷ କମିଶନରକୁ ନ୍ୟାୟ ଦିଅନ୍ତୁ, ପୁରୁଷମାନଙ୍କୁ ବି ନ୍ୟାୟ ଦିଅନ୍ତୁ, ବହୁତ ଧନ୍ୟବାଦ। ହେଲେ କେଇଟା ପୁରୁଷଙ୍କୁ ନ୍ୟାୟ ଦେଇଛନ୍ତି? କେଇଟା ନ୍ୟାୟକୁ ନ୍ୟାୟ ଦେଇଛନ୍ତି? ନା, ସେ କେବଳ ନ୍ୟାୟ ଦେଇଛନ୍ତି ଯେଉଁଠି ଟଙ୍କା ଅଛି, ସେଇଆକୁ ସେ ନ୍ୟାୟ ଦେଇଛନ୍ତି। ବ୍ୟୋମକେଶ ତ୍ରିପାଠୀଙ୍କର ଦୁର୍ଭାଗ୍ୟ, ତାଙ୍କର କେଉଁ ଭାଗ୍ୟଟା ଭଲରେ ଅଛି ଯେ ଏଇ ଦୁର୍ଭାଗ୍ୟ ହେଇଗଲା? ଆଜ୍ଞା, ତାଙ୍କ ଚରିତ୍ର, ତାଙ୍କ ପରିବାର, ତାଙ୍କ ଜନ୍ମ କାହାଣୀ, ତାଙ୍କ ବାହାଘର, ତାଙ୍କ ପ୍ରେମ, ତାଙ୍କ କଥା ଯଦି କହିବି ଇଏ ମିଡ଼ିଆ ଫାଟିଯିବ। ସେ ନିଜେ ରାମଚନ୍ଦ୍ର ଥିଲେ, ଶ୍ରୀକୃଷ୍ଣ ବି ଥିଲେ, ଆଉ ସିଏ ନିଜେ ଜଗନ୍ନାଥ ହେଇକା ତ ତାଙ୍କୁ ଭାରି ଦୋଷ ଦିଆ ହେଇଯାଉଛି। କ'ଣ ଆଜ୍ଞା, ପାଟି ତ ମୋର ଖରାପ। ଆଉ ଶୁଣନ୍ତୁ, ଆମେମାନେ କହୁଛେ ମୁଖ୍ୟମନ୍ତ୍ରୀ କି ଇସ୍ତଫା ଦେବା, ଯାହା ଭାଗ୍ୟ ଥାଏ ସିଏ ମନ୍ତ୍ରୀ ହେବ। ସେ କପାଳରେ ଲେଖିକିରି ଆଇଥାଏ, କେଉଁ ଜନ୍ମର ପୁଣ୍ୟ ଥାଏ। ଏ ଜନ୍ମରେ ଦେଖନ୍ତୁ, ମନ୍ଦିର ଝାଡ଼ୁ ଦେଉଥିବା ଆମର ଦ୍ରୌପଦୀ ମୁର୍ମୁ ଆଜି ଭାରତ ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ଆମେ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିବା ପଳି ଗୋଟେ ମୁଖ୍ୟମନ୍ତ୍ରୀ ବିନା ଭୋଟରେ ତାଙ୍କ ଆଜି ସେ ଆଜି ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସିଏ ହେଇଛନ୍ତି। ସମୟ ଆସିଲେ କରିବେ, ନ କରିପାରିଲେ ମରିବେ। ଯଦି ନ କରିପାରିବେ, ପ୍ରକୃତରେ ସିଏ ସେଇ ଦଶକାଠିଆ ପାଲା ବାଲା ଲୋକ କହିଲା ବାଲା ସିଏ ହେବେ। ଯଦି କରିବେ, ଦୁନିଆକୁ ଆଇନରେ ଦେଖେଇଦେବେ, ସମସ୍ତଙ୍କ ଆଗରେ ଦେଖେଇଦେବେ ପ୍ରକୃତରେ ସିଏ ଧର୍ମର ପୁଅ, ଧର୍ମ ଯୁଧିଷ୍ଠିର, ସେ ହିଁ ରାମଚନ୍ଦ୍ର। ସେ ଜୟ ଶ୍ରୀରାମର ଧ୍ୱନି ଉଡ଼େଇ ଆମ ଓଡ଼ିଶାର ସମସ୍ତଙ୍କୁ ସମ୍ମାନ ଦେଇ ସବୁ ଦାଦନ ଦୂରେଇ ଦେଲା, ମଦ ବନ୍ଦ କରିଦେଲା, ନାରୀମାନଙ୍କୁ ସମ୍ମାନ ଦେଲା, ଆଉ ଯିଏ ହେଉଛି ଦୁଷ୍କର୍ମ କରୁଛି ତାକୁ ଫାଶୀ ଦେଲା।
ମୁଁ ଜାଣିବି, ଆମ ସାରା ଦୁନିଆ ଜାଣିବ, ସାରା ଓଡ଼ିଶା ତାକୁ ସମ୍ମାନ ଦେବ। ନାଇଁ, ଶୁଣନ୍ତୁ, ଯିଏ ତମ ଘର ପାଖରେ ଦେଖିଥିବ, ଯଦି ଭଲ ବିଲ୍ଡିଂଟା କିଏ କଲା, ତା ଘର ପାଖରେ କେତେଟା ଘର ତାକୁ ବହୁତ ବଦନାମ ଦେବ, କହିବ ଦେହ ବେପାର କରି ସେ ବିଲ୍ଡିଂ କରିଛି, କଳା ଧନ ଚୋରି କରୁଛି, ସେ ହେଉଛି ଠକାମି କରି କେଉଁଠୁ ଆଣୁଛି କହିବେ। ଜାଣିଛନ୍ତି ନା ଜାଣିନାହାନ୍ତି? ସେମିତି ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କ ଜାଗାରେ ଥିଲେ, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ, ଆଉ ଅଲଗା ଜାଗାରେ ଯିଏ ସବୁ ଅନେଇ ବଇଥିଲେ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିବେ ବୋଲିକିରି, ସେମାନଙ୍କ ବିରୋଧରେ କହିବେ ନା?